ଆଚ୍ଛା, ଭାଇଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ, ଆପଣ ଗୋଟେ ଗୀତ ଗାଆନ୍ତୁ।
ଏଇ
ତାହେଲେ ଝିଅ, ଆପଣ ବି ମଧ୍ୟ ଗୀତ ଗାଇପାରିବେ।
ଏରା କେହି ଗୀତ ଗାଇପାରିବେ ନାହିଁ, ଡାଇଲଗ ବି କହିପାରିବେ ନାହିଁ। ତମେ ମୁଁ ଖାଲି ଏତିକି ମୁଁ ଆଉ ତାପରେ ଯୋଉ ନାଲି ଆଖି କଥା କହିଲ, I do this, ଏଇଟା ଗୋଟେ ମତେ ଡାକ୍ତର ମନା କରିଛି, ତଥାପି କରିଛି। ତଥାପି ମୁଁ ତମ ଆଜି ଏ ସୁଯୋଗ କରିବିନି।
ପେଟ କଟା ହେଇଛି ତ।
ପେଟ କଟା ହେଇଛି।
ନା, ସେଟା ଦରକାର ନାହିଁ।
ହଁ, ମୋର ଅପରେସନ ହେଇଛି।
ଆଜ୍ଞା ଆଜ୍ଞା
ଆଉ
ଗୋଟେ ଆଙ୍ଗ୍ରି ଲୁକ୍ରେ ଗୋଟେ ଡାଇଲଗ ଗୋଟେ କହିଦିଅନ୍ତୁ।
ମୁଁ ଗୋଟେ ଯାତ୍ରାର ସଂଳାପ, ସିନେମା ସଂଳାପ ତ ଟିଭିରେ ଦେଖି ଦେଖି ତମେ
ତଥାପି ସିନେମା ସଙ୍ଗେ ଗୋଟେ କୁହନ୍ତୁ, କାରଣ ସମସ୍ତଙ୍କ ଫେଭରେଟ୍ ନା, ଯେକୌଣସି ଜାଗାରେ ଗୋଟେ କୁହନ୍ତୁ ଓଡ଼ିଆ ଫିଲ୍ମର।
ଗୋଟିଏ ମଣିଷ ଗୋଟିଏ ଜଗା। କେବେ ଆମ ବିକ୍ରମ ବାବୁ ବିରୁଦ୍ଧରେ ତୋ ପୁଅକୁ ଛିଡ଼ା କରଉଛୁ? ସାଇଲା, ଏମଏଲଏ ର ବାପ ହେବାର ସ୍ୱପ୍ନ ଦେଖୁଛୁ ନାହିଁ? अब ଏଇ ଭକଲୁରାମ, ଏଇଟାକୁ ମର୍ଡର କଲେ କିଏ ପିଠିରେ ପଡ଼ିବ? କାରଣ ମନ୍ତ୍ରୀ ବିଶ୍ୱମ୍ବର କି ଏମଏଲଏ ବିକ୍ରମ କେହି ପାୱାରରେ ନାହାନ୍ତି। ଆବେ ହେଇ, ମୁଣ୍ଡ ତ ଏଇଠି ଅଛି, ତୁ ଲାଞ୍ଜ କାହିଁକି ହଲଉଛୁ? ଆ ଆବେ ଏ ଗାଁ ବାଲା, ଘରେ ସବୁ ଲୁଚିଛ କଣ? ଶୁଣ, କାଲି କେହି ଭୋଟ ଦେବାକୁ ଯାଇପାରିବନି। ଏଇଟା ନାଗା ରାଧେଶ ନାଗା। ଯିଏ ଭୋଟ ଦେବାକୁ ଯିବ ତା ଅବସ୍ଥା ଠିକ ଏହାରି ଭଳିଆ ହବ। କହିଦବୁ ମୁଁ ନାଗା।
ମୋର ବିପି ବଢ଼ିଗଲାଣି, 200 ବୋଧେ ହେଇଗଲା ମାନେ ଶୁଣିକି। ଆଚ୍ଛା, ଆପଣ ତ ବହୁତ ନେଗେଟିଭ ଚରିତ୍ରରେ ଆସନ୍ତି, ଚାହିଁଥିଲେ ତ ଆପଣ ହିରୋ ଗେଟଅପ୍ରେ ରୋଲ୍ରେ ଆପଣ ଆସିପାରିଥାନ୍ତେ, କ'ଣ ପାଇଁ ଆସିଲେନି? କିଛି ଇଚ୍ଛା ଥିଲା କି ଯେ ମୋର ଏଇ
ମୁଁ ଯେତେବେଳେ ଆସିଲି ଲାଇନକୁ, ଉତ୍ତମ ଭାଇ ୱାଜ ଇନ୍ ଟପ୍। ମୁଁ ଯେତେବେଳେ ଆସିଲି ତ ଉତ୍ତମ ଭାଇ ହିରୋ ଥିଲେ, ଶ୍ରୀରାମ ଭାଇ ହିରୋ ଥିଲେ, ମୀର ଭାଇ ବି କରୁଥିଲେ, ଆମ ବିଜୟ ସାର୍ ବି କରୁଥିଲେ। ମୁଁ ଦେଖିଲି ଏମାନଙ୍କ ସହିତ ଟକ୍କର ଦେଇ ହବ ନାହିଁ। ଆଉ ଉତ୍ତମ ଭାଇ ବହୁତ ସୁନ୍ଦରିଆ ନୁହଁ କି? ଆଉ ତାପରେ ଟକ୍କର ଦେଇ ହବନି। ଏକରେ, ଦୁଇରେ ଆଉ ମୁଁ କିନ୍ତୁ ଯେତେବେଳେ ପାଇଲି 8 ଜଣ ଭିଲିଆନ ଥିଲେ।
ବାବା।
ମୋ ଦୁଃଖୀ ବାବା ଭିଲିଆନ କରୁଥିଲେ, ହର ଭାଇ ୱାଜ ଇନ୍ ଟପ୍, ଅସିତ ଭାଇ ଭିଲିଆନ କରୁଥିଲେ, ପ୍ରେମାଞ୍ଜନ ପରିଡ଼ା ଭାଇ ଭିଲିଆନ କରୁଥିଲେ, ଶଙ୍କର ଦା ଭିଲିଆନ କରୁଥିଲେ, ନେତ୍ରାନନ୍ଦ ମଉସା ବି ଭିଲିଆନ କରୁଥିଲେ।
ସମସ୍ତେ କରୁଥିଲେ।
ମୁଁ କିନ୍ତୁ ସେଇ ଭିତରେ ଆରମ୍ଭ କଲି। ଭାଗ୍ୟ କହିପାରନ୍ତି ବା ଭଗବାନଙ୍କର ଦୟା କହିପାରନ୍ତି, ପବ୍ଲିକଙ୍କ ଦୟା କହିପାରନ୍ତି, ମୋ ବାପା ମା ଆଶୀର୍ବାଦ କହିପାରନ୍ତି, ମୋ ସ୍ତ୍ରୀର ପ୍ରୋତ୍ସାହନ କହିପାରନ୍ତି, ତାଙ୍କ ସାଥ କହିପାରନ୍ତି। ମୁଁ ବାଟ କାଟି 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 ଆଜି ଏଇ ବାଟରେ ପହଞ୍ଚିଲି।